କରୋନା କଟକଣା ଆଂଶିକ କୋହଳ ପରେ ଚାଲିଛି ଖୁଡୁଖୁଡି ଖେଳ, ପ୍ରଶାସନ ନୀରବ ଦ୍ରଷ୍ଟା। ପାର୍ବଣ ଅକ୍ଟୋବର ମାସ ପାଇଁ ଜାରି ହୋଇଛି କରୋନା କଟକଣା। ଏଥିନିମନ୍ତେ ଦୁର୍ଗାପୂଜା ପାଳନ ସମୟରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରହିବା ସହ ମାତ୍ର 7 ଜଣ ମଧ୍ୟରେ ପୂଜା ମଣ୍ଡପରେ ରହିବା ନିୟମ ଜାରି ହୋଇଛି। ମେଳା, ନାଟକ, ମେଲୋଡି ଓ ଯାତ୍ରା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ପାର୍ବଣରେ ଜାରି ହୋଇଥିବା କଟକଣାକୁ ଫୁ କରି ରାତ୍ର ତମାମ ଦୁର୍ଗାପୂଜା ଯାତ୍ରା ଆଳରେ ଖୁଡୁଖୁଡି ଖେଳ ହୋଇଥିଲା। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବୋରି ଗାଁରେ। ଗତକାଲି ରବିବାର ଦିନ ପାରମ୍ପରିକ ଦୁର୍ଗାପୂଜା ପରେ ଡାବୁଗାଁ ବ୍ଲକ ଅନ୍ତର୍ଗତ ବୋରି ଗାଁରେ ମାଙ୍କ ଭସାଣି ଯାତ୍ରା ସମ୍ପନ୍ନ ହୋଇଥିଲା। ତେବେ ରବିବାର ରାତ୍ରରେ କରୋନା କଟକଣା ନିୟମକୁ ଉଲ୍ଲଂଘନ କରାଯାଇ ରାତ୍ରରେ ଦେଶୀୟ ନାଟ ହେବା ସହ ଖୁଡୁଖୁଡି ପରି ଜୁଆ ଖେଳ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଖୁଡୁଖୁଡି ପରି ଜୁଆ ଖେଳ ରାତ୍ର ତମାମ ଚାଲିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ଆନୁଷ୍ଠାନିକ ଗ୍ରହଣ କରାନଯିବା ସମସ୍ତଙ୍କୁ ଆଚମ୍ବିତ କରିଛି। ଏହି ଖୁଡୁଖୁଡି ଖେଳରେ ଯାତ୍ରା ବଜାର ଦେଖିବାକୁ ଆସିଥିବା ଆଖପାଖ ଗ୍ରାମର ଲୋକେ ଖୁଡୁଖୁଡି ଖେଳି ସର୍ବସ୍ୱାନ୍ତ ହୋଇ ଫେରିଥିବା ଦେଖିବାକୁ ମିଳିଥିଲା। ଡାବୁଗାଁ ଥାନା ଅଞ୍ଚଳରେ ଖୁଡୁଖୁଡି ଖେଳ ଉପରେ ଗତ ଦିନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲେ ସୁଦ୍ଧା ଖୁଡୁଖୁଡି ଖେଳାଉଥିବା ଜୁଆରୀମାନେ ଖେଳ ଖେଳାଇ ଢେର ଟଙ୍କା ରୋଜଗାର କରୁଥିବାରୁ ନିକଟ ପୋଲିସକୁ କୌଣସି ସୂତ୍ରରୁ ମଧ୍ୟ ହାତ କରି ରାତ୍ରରେ ଖେଳ ଖେଳାଇଥାନ୍ତି। ପୋଲିସ ସମ୍ମତି ପ୍ରକାଶ ନକଲେ ମଧ୍ୟ କେତେକ ସ୍ଥାନରେ ଜୁଆ ଖେଳ ହୋଇଥାଏ, ଯାହାଦ୍ୱାରା ଜୁଆଡ଼ି ଓ ପୋଲିସ ମଧ୍ୟରେ ବହୁବାର ଡାବୁଗାଁ ଥାନା ଅଞ୍ଚଳରେ ଛକାପଞ୍ଝା ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ ଖୁଡୁଖୁଡି ଖେଳରେ ଏହି ଜୁଆରୀମାନଙ୍କୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ରାତ୍ର ତମାମ ବୋରି ଗାଁରେ ଜୁଆ ଖେଳାଇ ଲୋକଙ୍କୁ ସର୍ବସ୍ୱାନ୍ତ କରାଇଛନ୍ତି। ଡାବୁଗାଁ ଥାନା ଅଞ୍ଚଳରେ ଖୁଡୁଖୁଡି ଖେଳକୁ ନିଷିଦ୍ଧ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, BE News Odisha.